ହ୍ୟାଲୋ ଫ୍ରେଣ୍ଡସ୍, ପିଲାବେଳୁ ଆମମାନଙ୍କୁ କୁହାଯାଉଛି କି ଆମର ପରମ ପୂଜ୍ୟ ଭଗବାନ ଶ୍ରୀ ହନୁମାନ ବାଲ ବ୍ରହ୍ମଚାରୀ ଅଟନ୍ତି ଏବଂ ତାଙ୍କର କୌଣସି ବି ମହିଳାଙ୍କ ସହ ବିବାହ ହୋଇନାହିଁ। ଯଦି ମୁଁ ତୁମମାନଙ୍କୁ କହିବି ପ୍ରଭୁ ହନୁମାନଙ୍କ ବିବାହ ସମ୍ପୂର୍ଣ୍ଣ ହିନ୍ଦୁ ପ୍ରଥା ଅନୁସାରେ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଏହି ବିବାହର ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ହିନ୍ଦୁ ଗ୍ରନ୍ଥରେ ଉଲ୍ଲେଖ ରହିଛି, ତେବେ କ'ଣ ତୁମେମାନେ ମୋ କଥା ଉପରେ ବିଶ୍ୱାସ କରିବ? ଆମମାନଙ୍କ ମଧ୍ୟରୁ ବହୁତ ଲୋକ ସମସ୍ତ ହିନ୍ଦୁ ଗ୍ରନ୍ଥକୁ ପଢ଼ନ୍ତି ନାହିଁ ଏବଂ ଯେଉଁ ମହାପଣ୍ଡିତମାନେ ଏହାକୁ ଅଧ୍ୟୟନ କରନ୍ତି, ସେମାନଙ୍କ ମଧ୍ୟରୁ କିଛି ଏହି ରହସ୍ୟମୟ କଥାକୁ ସମାଜ ସାମ୍ନାରେ ଉଲ୍ଲେଖ କରିଥାନ୍ତି। ରାମଭକ୍ତ ହନୁମାନଙ୍କୁ ବାଲ ବ୍ରହ୍ମଚାରୀ କୁହାଯାଇଥାଏ ଏବଂ ସେ ସାରା ଜୀବନ ବ୍ରହ୍ମଚାରୀ ମଧ୍ୟ ରହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପ୍ରଭୁ ହନୁମାନଙ୍କ ବିବାହ ସୂର୍ଯ୍ୟଦେବଙ୍କ ପୁତ୍ରୀ ସୁର୍ବଚଲାଙ୍କ ସହ ହୋଇଥିଲା ଏବଂ ଏହାର ସମ୍ପୂର୍ଣ୍ଣ ପ୍ରମାଣ ପରାଶର ସଂହିତା ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଏହି ବିବାହର ପ୍ରମାଣ ଆନ୍ଧ୍ରପ୍ରଦେଶର ଖମ୍ମା ଜିଲ୍ଲାରେ ଥିବା ଏକ ମନ୍ଦିରରେ ମଧ୍ୟ ମିଳିଥାଏ। ଏହି ମନ୍ଦିରରେ ପ୍ରଭୁ ହନୁମାନ ନିଜ ଧର୍ମପତ୍ନୀ ସୁର୍ବଚଲାଙ୍କ ସହ ବିରାଜମାନ ଅଛନ୍ତି। ସେଠାକାର ଲୋକମାନେ ମାନନ୍ତି କି ଯଦି କୌଣସି ବିବାହିତା ଯୋଡ଼ି ନିଜ ପତ୍ନୀଙ୍କ ସହ ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ତେବେ ସେମାନଙ୍କ ମଧ୍ୟରେ ଥିବା ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ।
जय हनुमान ज्ञान गुण सागर, जय कपीस तिहु लोक उजागर।
କିନ୍ତୁ କଥା ଉଠିଥାଏ କି କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ପ୍ରଭୁ ହନୁମାନଙ୍କୁ ବିବାହ କରିବାକୁ ପଡ଼ିଥିଲା। କୁହାଯାଇଥାଏ କି ପିଲାବେଳେ ସୂର୍ଯ୍ୟଙ୍କୁ ଫଳ ଭାବିକି ଖାଇବାକୁ ଯାଉଥିବା ହନୁମାନ ବଡ଼ ହୋଇ ସୂର୍ଯ୍ୟଦେବତାଙ୍କୁ ନିଜ ଗୁରୁ ବୋଲି ମାନିଥିଲେ ଏବଂ ସଂକଳ୍ପ କରିଥିଲେ କି ସେ ଗୁରୁ ସୂର୍ଯ୍ୟଦେବଙ୍କ ଠାରୁ ସମସ୍ତ ବିଦ୍ୟା ଶିକ୍ଷା କରିସାରିବା ପରେ ଦୀର୍ଘ ନିଶ୍ୱାସ ମାରିବେ। ବ୍ରହ୍ମଚାରୀ ରୂପରେ ପ୍ରଭୁ ହନୁମାନ ସୂର୍ଯ୍ୟଦେବଙ୍କ ଠାରୁ 9 ବିଦ୍ୟା ମଧ୍ୟରୁ 5ଟି ବିଦ୍ୟା ଅତି ସହଜରେ ଶିଖି ଯାଇଥିଲେ। କିନ୍ତୁ ବଳକା ରହିଥିବା ଆଉ 4ଟି ବିଦ୍ୟାକୁ ବିବାହିତ ବ୍ୟକ୍ତି ହିଁ କେବଳ ଶିଖିପାରିବ। ସେଥିପାଇଁ ଶେଷ 4 ବିଦ୍ୟାକୁ ବ୍ରହ୍ମଚାରୀ ହନୁମାନଙ୍କୁ ଦେବା ପାଇଁ ଗୁରୁ ମନା କରିଦେଇଥିଲେ। ସୂର୍ଯ୍ୟଦେବଙ୍କ ଠାରୁ ସମସ୍ତ ବିଦ୍ୟା ଅଧ୍ୟୟନ କରିବା ପାଇଁ ମନସ୍ଥ କରିଥିବା ହନୁମାନ ଏବେ ବଡ଼ ସଙ୍କଟରେ ପଡ଼ିଗଲେ। ଶିଷ୍ୟକୁ ସଙ୍କଟରେ ପଡ଼ିଥିବା ଦେଖି ଗୁରୁ ସୂର୍ଯ୍ୟଦେବଙ୍କ ମନ ତରଳିଗଲା ଏବଂ ସେ ହନୁମାନଙ୍କୁ ବିବାହ କରିବା ପାଇଁ କହିଲେ। କିନ୍ତୁ ପ୍ରଶ୍ନ ଉଠିଲା, ବ୍ରହ୍ମଚାରୀ ହନୁମାନଙ୍କ ସହ କିଏ ବା ବିବାହ କରିବ? ହନୁମାନଙ୍କ ବ୍ରହ୍ମଚାରୀ ବ୍ରତକୁ ଧ୍ୟାନରେ ରଖି ସୂର୍ଯ୍ୟଦେବ ନିଜର ପରମ ତପସ୍ୱୀ କନ୍ୟା ସୁର୍ବଚଲାଙ୍କୁ ହନୁମାନଙ୍କ ସହ ବିବାହ କରିବା ପାଇଁ ମନସ୍ଥ କରିଦେଲେ। ଏହାପରେ ସମ୍ପୂର୍ଣ୍ଣ ହିନ୍ଦୁ ପ୍ରଥା ଅନୁସାରେ ହନୁମାନଙ୍କ ବିବାହ ସମ୍ପୂର୍ଣ୍ଣ ହେଲା। ବିବାହ ସରିବାର ସଙ୍ଗେ ସଙ୍ଗେ ହନୁମାନଙ୍କ ବ୍ରହ୍ମଚାରୀ ବ୍ରତ ନ ଭାଙ୍ଗୁ, ସେଥିପାଇଁ ସୁର୍ବଚଲା ବହୁ ଦୂର ଚାଲିଗଲେ ଏବଂ ତପସ୍ୟାରେ ମଗ୍ନ ରହିଗଲେ। ଏହି କାରଣରୁ ବିବାହ କରିବା ପରେ ମଧ୍ୟ ହନୁମାନଙ୍କ ବ୍ରହ୍ମଚାରୀ ବ୍ରତ ଭାଙ୍ଗି ନଥିଲା। ଏହାପରେ ହନୁମାନ ସୂର୍ଯ୍ୟଦେବଙ୍କଠାରୁ ତାଙ୍କର ସମ୍ପୂର୍ଣ୍ଣ ଶିକ୍ଷା ଅଧ୍ୟୟନ କଲେ ଏବଂ ନିଜ ଜୀବନକୁ ଧନ୍ୟ କଲେ। ଅନ୍ତତଃ ଆମେ କହିପାରିବା, ହନୁମାନ ବିବାହ ବନ୍ଧନରେ ବାନ୍ଧି ହେବା ସତ୍ତ୍ୱେ ମଧ୍ୟ ସେ ପୂର୍ଣ୍ଣ ରୂପେ ବ୍ରହ୍ମଚାରୀ ଅଟନ୍ତି। ବାସ୍ତବରେ ବ୍ରହ୍ମଚର୍ଯ୍ୟ କ'ଣ ଅଟେ ଏବଂ ଏହାର ପାଳନ କିପରି କରାଯାଇଥାଏ, ଏହି ଭିଡ଼ିଓରୁ ଆମକୁ ଶିଖିବାକୁ ମିଳୁଛି। ଆପଣଙ୍କୁ ଯଦି ଏହି ନଲେଜଟି ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ଫ୍ୟାମିଲି ମେମ୍ବର୍ସ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ମିଳିପାରିବ। ପୁଣି ଦେଖାହେବ ଆପଣଙ୍କ ସହ ଆଉ ଏକ ନ୍ୟୁ ଆମେଜିଂ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ। ଜୟ ବଜରଙ୍ଗବାଲି।